ନିଆଳୀ ବିଧାୟକଙ୍କ ଉଦୟନାଥ ସ୍ୱୟଂଶାସିତ ମହାବିଦ୍ୟାଳୟ ପରିଦର୍ଶନ, ଗ୍ରାମୀଣ ବିଶ୍ୱବିଦ୍ୟାଳୟ ପାଇଁ ପ୍ରତିଶ୍ରୁତି। ନମସ୍କାର, ମୁଁ ସୋନାଲି ସ୍ୱାଗତ କରୁଛି ଜି ନ୍ୟୁଜ୍ ଭାରତକୁ। ନିଆଳି ନିର୍ବାଚନ ମଣ୍ଡଳୀର ନୂତନ ଭାବେ ନିର୍ବାଚିତ ଭାରତୀୟ ଜନତା ପାର୍ଟିର ବିଧାୟକ ଛବି ମଲ୍ଲିକ ନିଆଳି ନିର୍ବାଚନ ତଥା ଓଡ଼ିଶାର ଅଗ୍ରଣୀ ଶିକ୍ଷାନୁଷ୍ଠାନ ଉଦୟନାଥ ସ୍ୱୟଂଶାସିତ ବିଜ୍ଞାନ ଓ ବୈଷୟିକ ମହାବିଦ୍ୟାଳୟକୁ ପ୍ରଥମ ଥର ଭାବେ ପରିଦର୍ଶନ କରିବାକୁ ଆସି ମହାବିଦ୍ୟାଳୟର ପ୍ରତିଷ୍ଠାତା ସଭାପତି ସ୍ୱର୍ଗତ ତ୍ରିଲୋଚନ କାନୁନଗୋଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ପ୍ରଦାନ ସହ ମହାବିଦ୍ୟାଳୟର ଅଧ୍ୟକ୍ଷ ପ୍ରଫେସର ସୁଶାନ୍ତ କୁମାର ମହାନ୍ତି, ଉପାଧ୍ୟକ୍ଷା ପ୍ରଫେସର ଚିରଶ୍ରୀ ଇନ୍ଦ୍ର ସିଂ, ଶୁଭଦର୍ଶନ କାନୁନଗୋଙ୍କ ସମେତ ମହାବିଦ୍ୟାଳୟର ସମସ୍ତ ଅଧ୍ୟାପକ, ଅଧ୍ୟାପିକା ଏବଂ କର୍ମଚାରୀ ବିଧାୟକଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିଥିଲେ। ବିଧାୟକ କଲେଜ ପରିସରରେ ଥିବା ସମସ୍ତ ବିଭାଗ, ଉଦ୍ୟାନ, ସୁଇମିଂ ପୁଲ୍ ଏବଂ ଲାଇବ୍ରେରୀ ପରିଦର୍ଶନ କରି ସ୍ୱର୍ଗତ କାନୁନଗୋଙ୍କ କାର୍ଯ୍ୟକୁ ଭୁରି ଭୁରି ପ୍ରଶଂସା କରିବା ସହିତ ସ୍ୱର୍ଗତ କାନୁନଗୋଙ୍କ ସ୍ୱପ୍ନ ଉଦୟନାଥ ସ୍ୱୟଂଶାସିତ ମହାବିଦ୍ୟାଳୟକୁ ଗ୍ରାମୀଣ ବିଶ୍ୱବିଦ୍ୟାଳୟ କରିବା ନିମନ୍ତେ ତାଙ୍କ ତରଫରୁ ସମସ୍ତ ସହଯୋଗ କରିବା ପାଇଁ ପ୍ରତିଶ୍ରୁତି ପ୍ରଦାନ କରିଥିଲେ। କଣ୍ଟାପଡ଼ାରୁ ସରୋଜିନୀ ବେହେରାଙ୍କ ରିପୋର୍ଟ, ଜି ନ୍ୟୁଜ୍ ଭାରତ।
ଉଦୟନାଥ ମହାବିଦ୍ୟାଳୟ ଆସିଥିଲେ। ମହାବିଦ୍ୟାଳୟ ଗୋଟେ ବଡ଼ ଦାବି ହେଉଛି ଗ୍ରାମୀଣ ବିଶ୍ୱବିଦ୍ୟାଳୟ କରିବା ପାଇଁ। ଯେହେତୁ ସାର୍ ନାହାନ୍ତି, କ'ଣ କହିବେ? ଯେହେତୁ ଏ ଅଞ୍ଚଳ, କ'ଣ କହିବେ ସାର୍?
ଯେହେତୁ ଆମ ଅଞ୍ଚଳର, ତେଣୁ ଦାବି ତ ଆଗରୁ କ'ଣ ଥିଲା ମୁଁ ଜାଣିନଥିଲି, କିନ୍ତୁ ମୋ ଆଡ଼ୁ ମୁଁ ପ୍ରସ୍ତାବ ଆଜି ଦେଇଛି ଯେ ଏଇଟାକୁ ଆମେ ୟୁନିଭର୍ସିଟି କରିବା ପାଇଁ କ'ଣ କ'ଣ ତା'ର କ୍ରାଇଟେରିଆ ଅଛି, ପ୍ରିନ୍ସିପାଲଙ୍କୁ କହିଛି ଯେ କ'ଣ ଡକୁମେଣ୍ଟ ଦରକାର, କ'ଣ କେବେ ଆପ୍ଲାଏ ହେଇଥିଲା, ଡିଟେଲ୍ ତାଙ୍କୁ କୁହାହେଇଛି। ସେ ଡିଟେଲ୍ ସବୁ ଦେଲା ପରେ ଆମେ ନିଶ୍ଚିତ ଚେଷ୍ଟା କରିବୁ ଏଇଟା ଯେମିତି ୟୁନିଭର୍ସିଟି ହେବ।
ସାର୍, ଆଗାମୀ ଯୋଜନା କ'ଣ ରଖିଛନ୍ତି ନିଆଳି ପାଇଁ? ଅନେକ ଦାବି ଅଛି, ଯେମିତି ଦୀପାଞ୍ଚଳ ଥାନା, ବ୍ଲକ, ତହସିଲ, ବିଭିନ୍ନ ଅନୁଷ୍ଠାନ ଦାବି କରୁଛନ୍ତି। କ'ଣ ରଖିଛନ୍ତି ଏ ପାଇଁ ଯୋଜନା?
ଏଇ କାମରେ ଆମେ ଆସିଛୁ। ଏଇ ଜିନିଷ ଏଠି ମୁଁ କହିବି ନାହିଁ, ମୁଁ ଅନ୍ୟ ଜାଗାରେ ଆପଣ ପଚାରିବେ। ଯେହେତୁ ଏଇଟା ମହାବିଦ୍ୟାଳୟ ଶିକ୍ଷା ଅନୁଷ୍ଠାନ ଅଛି, ଆମେ ଯାହା ଯାହା ନିର୍ବାଚନ ପ୍ରତିଶ୍ରୁତି ଦେଇଛୁ ଆଉ ଆମର ଭାରତୀୟ ଜନତା ପାର୍ଟି ଯାହା ଓଡ଼ିଶା ପାଇଁ ମ୍ୟାନିଫେଷ୍ଟୋରେ କରିଛି, ତାହା ଅଲରେଡ଼ି ଏବେ ସରକାର ଯେଉଁଦିନ ହଉ ହଉ ସେଇଟା ପୂରଣ ହେଲାଣି। ଆଉ ଆଗକୁ ଯାହା କିଛି ହେଇଛି ସେଗୁଡ଼ା ସବୁ ହେବ।